ଚାଲନ୍ତୁ, ଆଜି ଆମେ ତିଆରି କରିବା ସୋୟା ଚିଲି। ଫାଷ୍ଟ ଆମେ କ'ଣ କରିବା? ଗ୍ୟାସ୍ ଅନ୍ କରିବା, କରେଇ ବି ବସେଇବା। ଷ୍ଟାର୍ଟ। ଆପଣ ଦେଖନ୍ତୁ ମୁଁ କେମିତି ସୋୟା ଚିଲି ଗୋଟେ ନୂଆ ପଦ୍ଧତିରେ ତିଆରି କରୁଛି। ଫାଷ୍ଟ ଆମେ କିଛି ପାଣି ଦେଇଦେବା। ପାଣି ଦେଇଦେଲେ ପାଣିକି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ପାଣି ଫୁଟି ଆସିଲାଣି। ଆମେ ବର୍ତ୍ତମାନ କ'ଣ କରିବା? କଞ୍ଚା ଲଙ୍କା ପକାଇବା। ଗ୍ରୀନ୍ ସବୁଜ କଲର୍ କଞ୍ଚା ଲଙ୍କା ଦେବା। ଅଦା ବି କାଟିକି ରଖିଛି, ତା ଦେହରେ ଆମେ ଛାଡ଼ିଦେବା, ସେ ବି ଫୁଟିବ। ତାପରେ ଆମେ କ'ଣ କରିବା? ଚିଲି ସସ୍ ଦେବା। ଦେଖନ୍ତୁ, କ'ଣ ଚିଲି ସସ୍ ଦେଲେ। ତାପରେ କ'ଣ କରିବା? ଲୁଣ ଦେବା, ଅଳ୍ପ ଲୁଣ ଦେବା। ତାପରେ ଆମେ କ'ଣ କରିବା? ସୋୟାବିନ୍କି ତା ସହିତ ପକାଇଦେବା। ମୋତେ ଲାଗୁଛି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ ଏକୁ କରିକି ଖାଇବେ ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଏଇଟା ପକାଇଦେବା। ଦେଖନ୍ତୁ କେମିତି ଫୁଟୁଛି। ତାକୁ ଆମେ ଛାଡ଼ିଦେବା। ପୁରା ପାଣିଟା ସୋୟାବିନ୍ ତାକୁ ଶୋଷିବ, ପୁରା ଏଇଟାରେ ହିଁ ପାଣିଟା ମରିବ। ଛାଡ଼ିଦେଲେ ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଖାଇବା। ଆପଣ ନିଶ୍ଚୟ କରିକି ଖାଇବେ। ଦେଖନ୍ତୁ କେମିତି ପାଣି ପୁରା ଶୁଖିଗଲାଣି। ତାକୁ ଆମେ ଚଲେଇଦେବା। ମୋ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲେ, ମୁଁ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିବ। ଆପଣ ଲାଇକ୍, କମେଣ୍ଟ, ବହୁତ ମାତ୍ରାରେ ସେୟାର କରିବେ। ତାକୁ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି ଆଉ କିଛି କର୍ଣ୍ଣଫ୍ଲାୱାର ଦେଇଦେଇଛି। କର୍ଣ୍ଣଫ୍ଲାୱାର ଦିଆହେଇଛି, ହାଲକା କର୍ଣ୍ଣଫ୍ଲାୱାର ଦେଇକି ତାକୁ ଆମେ ଗୋଳେଇବା। ପାଣି ଟୋଟାଲ୍ ଦେବାନି, କାହିଁକିନା ଆ ଭିତରେ ପାଣି ହିଁ ଅଛି। ତାପରେ ସେଇ ଭିତରେ ଆମେ କ'ଣ କରିବା? ତେଲଟାକୁ ଗରମ କରିଦେଇଥିବା ଛାଣିବା ପାଇଁ। ଦେଖନ୍ତୁ, ଭଲସେ ଗୋଳେଇବା। ୱାଓ, ଦେଖନ୍ତୁ ତେଲ ପୁରା ଗରମ ହେଇ ଆସିଲାଣି। ଆକୁ ଆମେ କ'ଣ କରିବା? ଛାଣିବା। ଦେଖନ୍ତୁ, ହାଲକା ତେଲ ଗରମ କରିକି ଛାଣିବା। ପୁରା ଟେଷ୍ଟି ଟେଷ୍ଟି। ଆପଣ ତ ନିଶ୍ଚୟ ସୋୟା ଚିଲି କରିଥିବେ, ଏମିତି ଆଉ ଥରେ କରିକି ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଦେଖନ୍ତୁ, ବର୍ତ୍ତମାନ ପାଇଁ ଆମେ ଛାଣିବା, ଲାଲ ହେବା ପର୍ଯ୍ୟନ୍ତ ଆମେ ତାକୁ ଛାଣିବା। ଏମିତି ଚଲେଇବା। ଦେଖନ୍ତୁ, ୱାଓ, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ତା ପାଇଁ ଆମେ ସାମଗ୍ରୀ ନେଇଯାଇଛନ୍ତି, ଯେଉଁ ଆମେ ତିଆରି କରୁଛନ୍ତି ସୋୟା ଚିଲି। ତା ପାଇଁ କ୍ୟାପ୍ସିକମ୍ ନେଇଛି, ପିଆଜ ବି ନେଇଛି, ଅଦା ଛୋଟ ଛୋଟ କରି କାଟିକି ନେଇଛି, ରସୁଣ କିଛି ଛୋଟ ଛୋଟ କରି କାଟି ନେଇଛି, କଞ୍ଚା ଲଙ୍କା ନେଇଛି। ଦେଖନ୍ତୁ, ପୁରା କେମିତି ଲାଲ ହେଇଗଲାଣି। ପୁରା ଆମେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ବଡ଼ ବଡ଼ ବି ଦେଖାଯାଉଛି, ଦେଖନ୍ତୁ। ୱାଓ, ତାକୁ ଆମେ ବାହାର କରିଦେବା ଏବେ। ଦେଖନ୍ତୁ, ମୁଁ ସବୁ ଛାଣି ଦେଇଛି। ତାପରେ କ'ଣ କରିବା? ଆମେ ବର୍ତ୍ତମାନ ପାଇଁ ତେଲଟାକୁ ବାହାର କରିଦେବା। ତାର ମସଲା ତିଆରି କରିବା, ଗ୍ରେଭିଟା। ପୁରା ଅଳ୍ପ ତେଲ ଦେବା, କାହିଁକିନା ତେଲରେ ଛଣା ହେଇଛି, ବେଶୀ ତେଲ ହେଲେ ଦେହ ପାଇଁ ବହୁତ ଖରାପ। ତାପରେ ଅଳ୍ପ ତେଲ ଦେବା। କ'ଣ କରିବା? ଫାଷ୍ଟ ଆମେ ଅଦା ଦେବା। ଏଇଟା ନୂଆ ପ୍ରଣାଳୀରେ ହେଉଛି। ଅଦା ଦେଇଦେବା। ଗ୍ୟାସ୍ ପୁରା ହାଇ ରଖିବା। ଏଇଟା ଚାଇନିଜ୍ ଜିନିଷ, ଗ୍ୟାସ୍ ହାଇ ରଖିଲେ ଭଲ, ସିମ୍ କରିବା ନାହିଁ। ତାପରେ ଆମେ ରସୁଣ କଞ୍ଚା ଲଙ୍କା ଦେଇଦେବା, ପିଆଜ ବି ଦେଇଦେବା। ଲାଷ୍ଟକୁ ଆମେ କ୍ୟାପ୍ସିକମ୍ ଦେବା। କ୍ୟାପ୍ସିକମ୍ ଅଳ୍ପ ଭାଜିବା, କଞ୍ଚା କଞ୍ଚା ଯେମିତି ଥିବ। ଦେଖନ୍ତୁ, ତାପରେ କ୍ୟାପ୍ସିକମ୍ ଦେଇଦେବା। ପୁରା ହାଲକା ଭାଜିବା ତାକୁ, କଞ୍ଚା ଥିବ ସବୁ। ପିଆଜ ବି କଞ୍ଚା ଥିବ, ରସୁଣ ବି କଞ୍ଚା ଥିବ, ଅଦା ବି କଞ୍ଚା ଥିବ, କ୍ୟାପ୍ସିକମ୍ ବି କଞ୍ଚା ଥିବ। ଗ୍ୟାସ୍ ସିମ୍ କରିବାନି, ଗ୍ୟାସ୍ ପୁରା ହାଇରେ ରଖିବା। ଦେଖନ୍ତୁ, ମୁଁ ଗୋଟେ ଜାଗାରେ ସସ୍ ତିଆରି କରୁଛି। କିଛି ସୋୟା ସସ୍ ନେବା, କାହିଁକିନା ସସ୍ ରେଡ଼ି କରିକି ରଖିଥିଲେ ଆମକୁ ସୁବିଧା ହେବ କରିବା ପାଇଁ। ସୋୟା ସସ୍ ନେବା, ଭିନେଗାର ଟିକେ ନେବା ଅଳ୍ପ, ଚିଲି ସସ୍ ବି ନେବା। ଦେଖନ୍ତୁ, ସସ୍ଟାକୁ ଦେଇଦେବା। ପୁରା ହାଇରେ ରଖିବା ଗ୍ୟାସ୍। ଗ୍ରେଭି ପାଇଁ ଆମେ କ'ଣ କରିବା? କିଛି କର୍ଣ୍ଣଫ୍ଲାୱାରକୁ ମୁଁ ପାଣି କରିକି ନେଇଛି, ଢାଳିଦେବା। ପୁରା ଆସିବ ମଜା। ଏବେ ଚଲେଇବା। Soya sauce, chilli sauce, tomato sauce ସବୁ ଆମେ ଦେଇଦେବା। ତାପରେ ଏଟାକୁ ପକାଇଦେବା। ଲୁଣ ଅଳ୍ପ ଦେବା, କାହିଁକି ନା ସୋୟା ସସ୍ ଆମକୁ ଲୁଣ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ତାକୁ ଆମେ ଚଲେଇବା। ଦେଖନ୍ତୁ, ଆପଣଙ୍କର ସୋୟା ଚିଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ପାଇଁ ଆମେ ଟେଷ୍ଟ କରିବା।